8 ଦିନ ହୋଇଗଲା, ହେଲେ ପୀତବାସଙ୍କ ହତ୍ୟା ପଛରେ କାହାର ହାତ ଅଛି ତାହା ଜାଣିପାରିଲାନି ବ୍ରହ୍ମପୁର ପୋଲିସ। ହତ୍ୟାକାଣ୍ଡ ବହୁତ ପ୍ରଫେସନାଲ ଢଙ୍ଗରେ ହୋଇଥିବା ଯୋଗୁଁ ଏହାର ଟେର୍ ପାଇବାରେ ପୋଲିସ ନାକେଦମ ହୋଇଗଲାଣି। ଘଟଣାରେ ଅନେକ ଲୋକଙ୍କୁ ପଚରାଉଚରା କରୁଥିଲେ ମଧ୍ୟ ଏଯାଏଁ କୌଣସି ଏକ ନିଷ୍କର୍ଷରେ ପହଞ୍ଚି ପାରୁନି ପୋଲିସ। ସୋମବାର ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ଗୁପ୍ତ ବୈଠକ ବସିଥିଲା। ଏଥିରେ ଖୋଦ୍ ବ୍ରହ୍ମପୁର ଏସ୍ପିଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଏସ୍ପି ଗଠନ କରିଥିବା 6ଟି ଟିମ୍ର ସଦସ୍ୟମାନେ ମଧ୍ୟ ଏଥିରେ ଉପସ୍ଥିତ ଥିବା ଜଣାପଡ଼ିଛି। ତେବେ ଏହି ତଦନ୍ତରେ ସାଇବର ଏକ୍ସପର୍ଟମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ପୀତବାସ ବ୍ୟବହାର କରୁଥିବା ମୋବାଇଲକୁ ନେଇ ପୋଲିସ ଯାଞ୍ଚ କରୁଛି। କାହା କାହା ସହ ସେ କଥା ହୋଇଥିଲେ, ଘଟଣା ଘଟିବା ପୂର୍ବରୁ କାହା ସହ କଥା ହୋଇଥିଲେ, ପୁରା କଲ୍ ଡିଟେଲ ରେକର୍ଡ ବାହାର କରି ତାର ଯାଞ୍ଚ କରୁଛି ପୋଲିସ। ସେପଟେ ହତ୍ୟାକାଣ୍ଡରେ ପୁରୀର ଦୁଇ ଜଣାଶୁଣା ଅପରାଧୀଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ ସନ୍ଦେହ କରୁଛି। ସେମାନଙ୍କ ପୁରୁଣା ଅପରାଧ ତଥ୍ୟ ପୋଲିସ ସଂଗ୍ରହ କରୁଛି। ଏହି ଦୁଇ ଅପରାଧୀ ଆଗରୁ ବ୍ରହ୍ମପୁରରେ ହୋଇଥିବା ହାଇପ୍ରୋଫାଇଲ ମର୍ଡର ସହ ସମ୍ପୃକ୍ତ ଥିବା କୁହାଯାଉଛି। ତେବେ ସେମାନଙ୍କ ଉପରେ ପୋଲିସର ସନ୍ଦେହ ଘନେଇଛି। କିଛିଦିନ ହେଲା ଗଞ୍ଜାମ ଜିଲ୍ଲାରେ ଗୋଟିଏ ବାଲିଘାଟ ବନ୍ଦ ହୋଇଯାଇଥିବା ବେଳେ ଏହି ଘାଟକୁ କିଛି ପ୍ରଭାବଶାଳୀ ଲୋକ ଚଲାଇଥିଲେ। ବନ୍ଦ ପଛରେ ପୀତବାସଙ୍କ ଭୂମିକା ଥିବା ସନ୍ଦେହରେ ବି ଏଭଳି କାଣ୍ଡ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଏପରିକି ହତ୍ୟାକାଣ୍ଡ ପଛରେ ଜମିଜମା ଡିଲ୍ ଥିବା ସନ୍ଦେହ କରାଯାଉଛି। ତାକୁ ନେଇ ବି ପଚରାଉଚରା କରୁଛି ପୋଲିସ। ହାଇପ୍ରୋଫାଇଲ ମର୍ଡର ହୋଇଥିବାରୁ ପୋଲିସ ବହୁ ସତର୍କତାର ସହିତ ପଦକ୍ଷେପ ଗ୍ରହଣ କରୁଛି। ପୀତବାସ ଜଣେ ବିଜେପି ନେତା ସହ ଷ୍ଟେଟ୍ ବାର୍ କାଉନସିଲର ମଧ୍ୟ ମେମ୍ବର ଥିଲେ। ତେଣୁ ପୋଲିସ ସବୁ ପ୍ରକାର ଆଇନଗତ ଦିଗକୁ ଦେଖି ପଦକ୍ଷେପ ନେଉଛି। ତେବେ ଅତିଶୀଘ୍ର ହୁଏତ ପୋଲିସ କୌଣସି ଏକ ନିଷ୍କର୍ଷରେ ପହଞ୍ଚିପାରେ ବୋଲି ମଧ୍ୟ କୁହାଯାଉଛି। ବ୍ରହ୍ମପୁର ଅଶୋକ ବର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।